ଆସିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାର୍ଗଦର୍ଶିକା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କୁ ବିବାହରେ ସହଯୋଗ ଏବଂ ପରିବାରର ଆର୍ଥିକ ବୋଝ କମାଇବା ପାଇଁ ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। 2025-26ରୁ 2029-30 ବର୍ଷ ପର୍ଯ୍ୟନ୍ତ ଯୋଜନା ଚାଲୁ ରହିବ। ଉପଲବ୍ଧ ବଜେଟ୍ ମଧ୍ୟରେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ଦମ୍ପତିଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତେବେ ହିତାଧିକାରୀଙ୍କ ଯୋଗ୍ୟତା ମାନଦଣ୍ଡ ବି ସ୍ଥିର କରିଛନ୍ତି ରାଜ୍ୟ ସରକାର। ତେବେ ବର ଏବଂ କନ୍ୟା ଉଭୟ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। କନ୍ୟାର ବୟସ ସୀମା 18ରୁ 35 ବର୍ଷ ଭିତରେ ଥିବାବେଳେ ବରର ବୟସ ସୀମା 21ରୁ 35 ବର୍ଷ ହେବା ଦରକାର। ବର ଏବଂ କନ୍ୟା ପ୍ରଥମ ଥର ପାଇଁ ବିବାହ କରୁଥିବା ବ୍ୟକ୍ତି ହୋଇଥିବା ବାଞ୍ଛନୀୟ। ତଥାପି ପୁନର୍ବିବାହ କରିବାକୁ ଚାହୁଁଥିବା ବିଧବା ମହିଳାମାନଙ୍କୁ ମଧ୍ୟ ଏହି ଯୋଜନାରେ ବିଚାର କରାଯିବ। ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ବର କିମ୍ବା କନ୍ୟା ଅଥବା ସେମାନଙ୍କ ପରିବାର ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଅନ୍ୟ କୌଣସି ବିବାହ ସହାୟତା ଯୋଜନାରୁ ଲାଭ ପାଇନଥିବା ଆବଶ୍ୟକ। ଯଦି କୌଣସି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଆବେଦନ ସଂଖ୍ୟା ଅଧିକ ହୁଏ, ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ପାଉଥିବା ପରିବାରଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। 51,000 ଟଙ୍କା ମଧ୍ୟରୁ ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାକୁ 35,000 ଟଙ୍କା ଯିବ। ବିବାହ ପଞ୍ଜୀକରଣର 7 କାର୍ଯ୍ୟ ଦିବସ ମଧ୍ୟରେ ସିଧାସଳଖ କନ୍ୟାଙ୍କ ବ୍ୟାଙ୍କ ଖାତାକୁ ପଠାଯିବ ଟଙ୍କା। ସେଭଳି ବାକି 10,000 ଟଙ୍କାରେ ପାରମ୍ପରିକ ସାମଗ୍ରୀ କିଣାଯିବ। ରାଜ୍ୟ ସରକାରଙ୍କର ଉତ୍କଳିକାରୁ ବିବାହ ଶାଢ଼ୀ, ଚୁଡ଼ି, ବିନ୍ଦି, ପାଉଁଜି, ଝୁଣ୍ଟିଆ, ବାସନକୁସନ ଇତ୍ୟାଦି କିଣିବାକୁ ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶାବଳୀରେ ରହିଛି। ସେହିଭଳି ଅନ୍ୟ 6,000 ଟଙ୍କା ଟେଣ୍ଟ ଖର୍ଚ୍ଚ, ଜଳଖିଆ ଆଦିରେ ଖର୍ଚ୍ଚ କରିବାକୁ ଯୋଜନା ରହିଛି। ଅଭିଜ୍ଞତା ଥିବା ସ୍ଥାନୀୟ ଏନ୍ଜିଓ, ସିବିଓ, ଏହା ସହିତ ସୋସାଇଟି, ଟ୍ରଷ୍ଟ ସହାୟତାରେ ଋଣ ସାମୂହିକ ବିବାହ ରୂପେ ଆୟୋଜିତ ହେବ। କାର୍ଯ୍ୟକାରୀ ସଂସ୍ଥା ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବେ, ଦସ୍ତାବିଜ ଯାଞ୍ଚ କରିବେ ଏବଂ ଜିଲ୍ଲାସ୍ତରୀୟ କମିଟି ନିକଟରେ ଅନୁମୋଦନ ପାଇଁ ଦାଖଲ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମାର୍ଗଦର୍ଶିକା ଜାରି ହୋଇଛି, ମୂଳ ବିନ୍ଦୁ ସବୁ କ'ଣ ଅଛି ଏହି ଯୋଜନାରେ?
ପ୍ରବୀଣ, ଦେଖନ୍ତୁ, ରାଜ୍ୟରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଲାଗୁ ହେବାକୁ ଯାଉଛି। ତା ପୂର୍ବରୁ ଆଜି ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖାଯାଇଛି। ଯୋଉ ଗାଇଡଲାଇନ ଆସିଛି, ସରକାର ଯୋଉ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି, ସେ ଗାଇଡଲାଇନଟିକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ମାନଙ୍କ ପାଖକୁ ପଠେଇଛନ୍ତି। ଆଉ ଏଥିରେ ମୁଖ୍ୟତଃ ଯଦି ଆପଣ ବିନ୍ଦୁ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଅର୍ଥାତ୍ ଯୋଗ୍ୟ ଯୋଉମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ 51,000 ଟଙ୍କାର ଆର୍ଥିକ ସହାୟତା ଦେବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଯୋଉ ଯୋଜନାରେ 51,000 ଟଙ୍କା ତାଙ୍କୁ ଆର୍ଥିକ ସହାୟତା ମିଳିବ। ଏଇଟା 2025-26ରୁ ଆରମ୍ଭ ହେଇକି 2029-30 ପର୍ଯ୍ୟନ୍ତ ଚାଲିବ, ଏଇ ଯୋଜନାଟି ଚାଲିବ। ଆଉ ଦ୍ୱିତୀୟ କଥା ହଉଛି, ଏଇ ଯୋଉ 51,000 ଟଙ୍କା ଆର୍ଥିକ ସହାୟତା ମିଳିବ, ତା ଭିତରୁ 35,000 ଟଙ୍କା ଯେତେବେଳେ ମ୍ୟାରେଜ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ହେଇଯିବ, ତାର 7 ଦିନ ଭିତରେ କନ୍ୟାର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ 35,000 ଟଙ୍କା ସିଧାସଳଖ ଯିବ। ବାକି ଯଦି ଅର୍ଥ ଦେଖିବେ, 35,000 ପରେ 10,000 ଟଙ୍କା ତାଙ୍କର ଯୋଉ ବିବାହ କରିବେ, ସେ ବିବାହ ପାଇଁ ଯୋଉ ସାମଗ୍ରୀ ରହିଛି, ଯେମିତି ଶାଢୀ କଥା କୁହନ୍ତୁ, ଚୁଡ଼ି, ବିନ୍ଦି, ପାଉଁଜି, ଏଗୁଡ଼ିକ ସବୁ, ବାସନକୁସନ ଏଗୁଡ଼ିକ ସବୁ କିଣା ହବ। ସେଥିପାଇଁ 10,000 ଟଙ୍କା ବ୍ୟବସ୍ଥା କରାହେଇଛି। ଆଉ ଯୋଉ ବାହାଘର ହବ ସେଇଦିନ ସାଜସଜ୍ଜା, ଜଳଖିଆ ଏସବୁ ପାଇଁ 6,000 ଟଙ୍କା ବ୍ୟବସ୍ଥା କରାହେଇଛି। ଟୋଟାଲ 51,000 ଟଙ୍କା ସହାୟତା ଦେବେ ରାଜ୍ୟ ସରକାର। ଇଏ ରହିଲା। ତାପରେ ଏବେ ଏଇ ହିତାଧିକାରୀ କିଏ ହେବେ? ହିତାଧିକାରୀ ହଉଛନ୍ତି ବିଭିନ୍ନ ଯୋଉ ଜିଲ୍ଲାରେ ତାଙ୍କର ସବୁ ଟାର୍ଗେଟ ରହିବ। ସେଇ ଟାର୍ଗେଟ ଅନୁସାରେ ଯୋଉମାନେ 18ରୁ 35 ବର୍ଷ ବୟସ ହେଇଥିବ ମହିଳା ମାନଙ୍କର, କନ୍ୟା ମାନଙ୍କର, ବର ମାନଙ୍କର 21ରୁ 35 ବର୍ଷ ହେଇଥିବ, ସେମାନଙ୍କୁ ଏଇ ପ୍ରଥମ ଥର କରିକି ବିବାହ କରୁଥିବେ, ସେମାନଙ୍କୁ ଏଇ ଯୋଜନାରେ ସାମିଲ ହେଇପାରିବେ। କିନ୍ତୁ ଯଦି ଜିଲ୍ଲା ୱାରି ଯୋଉ ଟାର୍ଗେଟ ଥିବ, ଯଦି ଟାର୍ଗେଟରୁ ଅଧିକ ହେଲେ ତାହେଲେ ସେ କ୍ଷେତ୍ରରେ ଅଗ୍ରାଧିକାର କୋଉମାନଙ୍କୁ ଦିଆଯିବ ନା ଯୋଉମାନେ ବିଧବା ଅଛନ୍ତି, ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ତା ସହିତ ଯୋଉ ପିଭିଟିଜି ଗ୍ରୁପର ଯୋଉମାନେ ଅଛନ୍ତି, ଅନୁସୂଚିତ ଜନଜାତି ଅଛନ୍ତି, ଅନୁସୂଚିତ ଜାତି, ଆଉ ଯୋଉ ସ୍ୱଳ୍ପ, ଯୋଉମାନେ ଅଳ୍ପ ଇନକମ କରୁଛନ୍ତି, ସେମାନଙ୍କ ପରିବାରରୁ ଆସିଥିବା ଯୋଉମାନେ
ଖାସ କରିକି ଗରିବ ଶ୍ରେଣୀର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାର୍ଗଦର୍ଶିକା ନିହାତି ତାଙ୍କୁ ଖୁସି ଦେଇଥିବ। ଏକ ବଡ଼ ଘୋଷଣା, ଏକ ବଡ଼ ଯୋଜନା କୁହାଯାଇପାରେ ଓଡ଼ିଶାବାସୀଙ୍କ ପାଇଁ, ଯେଉଁମାନେ ଲାଭାନ୍ୱିତ ହେବେ ଏହାଦ୍ୱାରା। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଇଥିଲେ ଆମ ସହିତ।